ଭାବିଥିଲି କି ମତଲବ ସେ ନିଜ ଗୋଡ଼ରେ ନିଜେ ଠିଆ ହଉ। ଆଜି ମୁଁ ଯେମିତି ତକଲିଫରେ ଅଛି, ସେ ତକଲିଫରେ ମୋ ଛୁଆ ନ ରହୁ। ଆଜି ସେଇ ଆଶା ମୋର ନିରାଶାରେ।
ମୋ ସଂସାର ଉଜୁଡ଼ିଗଲା, ମୋର ଏକମାତ୍ର ସାହାରା ସବୁଦିନ ପାଇଁ ମୋତେ ବେସାହାରା କରି ଚାଲିଗଲା। ମୁଣ୍ଡ ଉପରେ ଦୁଃଖର ପାହାଡ଼ ପଡ଼ିଥିବା ଜଣେ ବାପାର ଇଏ ହେଉଛି କୋହଭରା କଥା। ନିଜର ଏକମାତ୍ର ପୁଅକୁ ହରାଇଥିବା କଣ୍ଟାବାଞ୍ଜିର ପ୍ରମୋଦ ଜୈନଙ୍କ ଆଖିରୁ ଲୁହ ଶୁଖୁନି। ଯାହାକୁ ଦେଖିଲେ ପୁଅକୁ ମନେ ପକାଇ କାନ୍ଦୁଛନ୍ତି। ମାନସିକ ଅବସ୍ଥା ବିଗିଡ଼ିବାରେ ଲାଗିଲାଣି। ଏଭଳି ପରିସ୍ଥିତିରେ ପୁଣି ପୁଅକୁ ନ୍ୟାୟ ଦେବା ପାଇଁ ଜାରି ରହିଛି ଜଣେ ବାପାର ସଂଘର୍ଷ। ଗତ କିଛି ବର୍ଷ ତଳେ ପ୍ରମୋଦ ଜୈନଙ୍କ ପ୍ରଥମ ସ୍ତ୍ରୀକୁ ସାପ କାମୁଡ଼ି ଦେବାରୁ ତାଙ୍କ ଜୀବନ ଚାଲିଯାଇଥିଲା। ଆଉ ପ୍ରଥମ ସ୍ତ୍ରୀଙ୍କ ପୁଅ ହେଉଛି ଲଳିତ ଜୈନ। ମାକୁ ମନେ ପକାଇ ସବୁବେଳେ କନ୍ଦାକଟା କରୁଥିଲା ଲଳିତ। ତେଣୁ ଆଉ ଜଣେ ମହିଳାଙ୍କୁ ବାହା ହୋଇଥିଲେ ପ୍ରମୋଦ। ତାଙ୍କ ଦ୍ୱିତୀୟ ସ୍ତ୍ରୀ ଲଳିତକୁ ମାର ସବୁ ସ୍ନେହ ଦେଇ ରଖିଥିଲେ। ଗରିବ ବାପା ପ୍ରମୋଦ ଏକ ଦୋକାନରେ କାମ କରି ପୁଅକୁ କଣ୍ଟାବାଞ୍ଜିର ଜଣାଶୁଣା ଲାୟନ୍ସ ପବ୍ଲିକ ସ୍କୁଲରେ ପାଠ ପଢ଼ାଉଥିଲେ। ଭଲ ପାଠ ବି ପଢ଼ୁଥିଲା ଲଳିତ। ଶାନ୍ତଶିଷ୍ଟ ଲଳିତ ସବୁବେଳେ ପାଠପଢ଼ାରେ ମନ ଦେଉଥିଲା। କିନ୍ତୁ ହଠାତ୍ ଗତ 11 ତାରିଖ ଦିନ ବିକାଶ ମିତ୍ତଲ ଓ ବିଶାଲ ମିତ୍ତଲ ଲଳିତ ଓ ପ୍ରମୋଦକୁ ଉଠାଇ ନେଲେ। ଲଳିତ ତାଙ୍କ ଝିଅକୁ ବ୍ଲାକମେଲ୍ କରୁଥିବା କଥା କହିଲେ, କିନ୍ତୁ ଲଳିତ କହିଥିଲା ତା ମାଧ୍ୟମରେ ଅନ୍ୟ ପିଲାମାନଙ୍କ ପାଖକୁ ଟଙ୍କା ପଠାଉଥିଲା ଝିଅ। ତାପରେ ଲଳିତକୁ ମାଡ଼ ମାରିଥିଲେ ଦୁଇ ଭାଇ। ଏପରିକି ଏହି ସମୟରେ ଅନେକ ବଡ଼ ବଡ଼ିଆ ଲୋକ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ତାଙ୍କ ପୁଅ କୌଣସି ପ୍ରକାର ବ୍ଲାକମେଲ୍ କରିନାହିଁ, ତାକୁ ଫସେଇ ଦିଆଯାଇ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମୃତ ଲଳିତଙ୍କ ବାପା। ନ୍ୟାୟ ପାଇଁ ଏସ୍ପିଙ୍କୁ ପୁଣି ଥରେ ଗୁହାରି କରିଛନ୍ତି ମୃତ ଲଳିତ ଜୈନଙ୍କ ବାପା ପ୍ରମୋଦ ଜୈନ।
ମୁଁ ବହୁତ ପରିବାର କେନ୍ କଷ୍ଟରେ ମୁଁ ଚଳୁଛି। ମୁଁ ଖଟିଖିଆ ଗୋଟେ ମଜୁରୀ ଟାଇପ୍ର ଅଛି, ମା ବୈଷ୍ଣୋଦେବୀ କାର୍ଡ଼ରେ କାମ କରେ। ମୋର ସବୁବେଳେ ଗୋଟେ ଆଶା ଥିଲା କେମିତି ମୋ ପୁଅ ନିଜ ଗୋଡ଼ରେ ଠିଆ ହଉ। ମୋ ପୁଅ ମଧ୍ୟ ସେମିତି ଲୋନ୍ ଫୋନ୍ରେ କିଛି ଥାଇ ନାହିଁ। ମୋ ପୁଅକୁ ବାକି ଜବରଦସ୍ତି ମାନେ ଫସେଇଛନ୍ କି କାଣା କରିଛନ୍ ମୁଁ କିଛି କହିପାରିବିନି। ନ ମୋ ପାଖରେ କିଛି ରିଜଲ୍ଟ ଥିଲା ଏସବୁ ବାବଦରେ। ମୁଁ ଖାଲି ମଙ୍ଗଳବାର ଦିନ ଯାହା ସୋର ପାଇଲି କି ମୋ ପିଲା ପଇସା ନେଉଛି, ଅନ୍ୟ ଜଣକୁ ଦେଉଛି, ସେ ଟୁକେଲ ତାକୁ ପଇସା ଦେଉଛି। ହତ୍ୟା ହୋଇଛି ଏଇଟା। ହତ୍ୟା ନହେଲେ ମୋ ପୁଅର ସୁସାଇଡ଼ ମାଇଣ୍ଡେଡ଼ ନଥିଲା ସାର୍। ମୋ ପୁଅ ବିଲକୁଲ ସାଧା ସିଧା ଥିଲା, ଲୋନ୍ ଫୋନ୍ ବିଲକୁଲ ନାଇଁ ଜାଣୁଥାଇ। ସେ ଖାଲି ପଢ଼ାରେ ମନ ଦେଉଥିଲା। ସ୍କୁଲରେ ବି ଆପଣ ଇନକ୍ୱାରି କରିପାରିବେ, ସ୍କୁଲରେ ବି ତାର କିଛି କମ୍ପ୍ଲେନ୍ ନଥିଲା। ପୁରା ଏଥିରେ ମତଲବ ନିଷ୍ପକ୍ଷ ତଦନ୍ତ ହଉ। ଆଉ ମୋ ପିଲା ଲୋନ୍ ଫୋନ୍ ଦିଆ ନାଇଁ ଥାଇ ଆଜ୍ଞା, ପାଠ ପଢ଼ାରେ ସେ ରଖୁଥିଲା। ଘରେ ବି ମତଲବ ସେ ରହୁଥିଲା ବେଲେ ବି ଖାଲି ପଢ଼ାପଢ଼ିରେ ଧ୍ୟାନ ଦେଉଥିଲା, ନାହିଁ ଟିଭି ବି ବିଲକୁଲ ନାଇଁ ଦେଖୁଥାଇ।
ନାଇଁ ଦେଖୁଛନି, ପ୍ଲିଜ କାଇଣ୍ଡଲି ଦେଖ, ତମର ସଦା ତମର ମୋର ଯେତେ ଟ୍ୟୁନିଂ ଅଛି, ଆଜି ଫାଷ୍ଟ କାମ ପଡିଛି, ତ ଟିକେ କୋଅପରେଟ୍। କାଲି ତମେ ନାଇଁ ବତାଲି ମୁଇଁ ମୋର ଝିଅ ମାନେ ବ୍ଲାକମେଲ କରୁଥିଲେ ବୋଲି।
ଓ, ଇଟା ସେ ଘଟଣା।
ହଁ।
ଓ ବୋଲେ ମେନ୍ ଥିଲେ ଇଏ ଥିଲେ କି ଯାହା ଡେଥ୍ କି?
ହଁ।
ଆଚ୍ଛା, ତାଙ୍କର ଡେଥ୍ କେନ୍ତା ହେଲା?
ଦେଖ, ସୁସାଇଡ କରିଥିବ ତ ଆମେ ତ ତୋର ହ୍ୟାଣ୍ଡ ଓଭର କରିଦେଇଥିଲୁ। କାଣା ହେଲା କାଣା ନାଇଁ ନା, ଲେକିନ ଶୁଣୁ ନା, ହେଟା ଛାଡ଼, ଏଟା ପ୍ଲିଜ ନ୍ୟୁଜ ହେନ୍ତା ନାଇଁ ବନାଲେ ଭଲ ହେବା ଦେଖ।
ଠିକ୍ ଅଛି, ମୁଇଁ ଦେଖୁଛି।
ଏ ହେଉଛି ଗିରଫ ବିକାଶ ମିତ୍ତଲର ଅଡିଓ। ଲଳିତର ଶବ ମିଳିବା ପରେ ସଙ୍ଗେ ସଙ୍ଗେ ବିକାଶ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ କରି ଖବର ପରିବେଷଣ ନ କରିବା ପାଇଁ ଅନୁରୋଧ କରିଥିଲା। ଏପରିକି ପ୍ରଭାବିତ କରିବା ପାଇଁ ଚେଷ୍ଟା ବି କରିଥିଲା। ତେଣୁ ଗିରଫ ଦୁଇ ଭାଇ ଟଙ୍କା ଦେଇ ପ୍ରଥମେ ରେଳବାଇ ପୋଲିସକୁ ହାତ କରିଥିବା ସନ୍ଦେହ କରାଯାଉଛି। କାରଣ ଜିଆର୍ପି ଅଧିକାରୀ ଶବ ପାଇବା ପରେ ତରବରିଆ ଭାବେ ବିନା ପୋଷ୍ଟମର୍ଟମରେ ମାଟିରେ ପୋତି ଦେଇଥିଲେ। ତାପରେ ମାମଲା ପୋଲିସ ପାଖକୁ ଯିବା ପରେ ପୋଲିସ ମଧ୍ୟ ବ୍ଲାକ୍ ଡିଲ୍ କରିଥାଇପାରେ। କାରଣ ପୋଲିସ ମାଟିରୁ ଶବ କାଢ଼ିବା ପରେ ଶୀଘ୍ର ଶୀଘ୍ର ପୋଡ଼ିଦେବା ପାଇଁ ପରିବାର ଲୋକଙ୍କୁ କହିଥିଲା, ଯାହାଫଳରେ ହତ୍ୟାକାଣ୍ଡର ପୂରା ପ୍ରମାଣ ନଷ୍ଟ ହୋଇଯିବ। ଏନେଇ ଆମେ ଖବର ପ୍ରସାରଣ କରିବା ପରେ ଡାକ୍ତରଙ୍କ ଦ୍ୱାରା ନକଲି ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ତିଆରି କରାଗଲା। ନକଲି ବ୍ୟବସାୟ କରି କୋଟିପତି ହୋଇଥିବା ବିଶାଳ ଓ ବିକାଶ ମିତ୍ତଲ ବ୍ଲାକ୍ ଡିଲ୍ କରି ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରଣ ହୋଇନଥିଲେ ଦୁଇ ଭାଇ ଖସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥିଲା। ପୋଲିସ ବିରୋଧରେ ଅଭିଯୋଗ ଆସୁଥିବା ବେଳେ ପୋଲିସ ତଦନ୍ତ କିପରି କରିବ? ସେପଟେ ରେଳବାଇ ପୋଲିସ ବିରୋଧରେ ବିଭାଗୀୟ ବଡ଼ବାବୁମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ଏବେ ଛୋଟ ଡିଲ୍ ପରେ ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ବଡ଼ ଧରଣର ବ୍ଲାକ୍ ଡିଲ୍ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଠିକ୍ଠାକ୍ ତଦନ୍ତ କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ ସଂଗଠନ। ସେପଟେ ପ୍ରତିକ୍ରିୟା ଦେଉନାହାନ୍ତି କିମ୍ବା ଫୋନ୍ କଲ୍ ରିସିଭ୍ କରୁନାହାନ୍ତି କଣ୍ଟାବାଞ୍ଜି ଏସ୍ଡିପିଓ।
ପ୍ରମୋଦ ଜୈନଙ୍କ କହିବାର ହିସାବରେ ଆଜ୍ଞା ତାଙ୍କର ପୁଅକେ ହତ୍ୟା କରାଯାଇଛେ। ଯେହେତୁ ଗିରଫଦାର ହେଇଥିବା ଦୁଇ ଭାଇ ସେମାନେ ବହୁତ ବଡ଼ ପଇସାବାଲା ହେ, ଶୁଣବାକେ ମିଳୁଛେ ଯେ ସେମାନେ ଜିଆରପିକେ ପଇସା ଦେଇଛନ୍, କଣ୍ଟାବାଞ୍ଜି ପୋଲିସକେ ପଇସା ଦେଇଛନ୍, ଯେନ୍ ଡାକ୍ତର ମିଥ୍ୟା କହୁଛନ୍ ପୋଷ୍ଟମର୍ଟମ କରିଛେ ବୋଲିକି, ପୋଷ୍ଟମର୍ଟମ କରିଛେ ବୋଲିକରି ସେ ଡାକ୍ତରକେ ବି ପଇସା ଦେଇଛନ୍। ଯେହେତୁ ପଇସାବାଲା ସେମାନେ ପଇସା ଦେଇକରି କେନେ ନେଇ କେନେ ଏଇ ଘଟଣାକେ ଚପେଇ ଦେବା ଲାଗି ସେମାନେ ଚେଷ୍ଟା କରୁଛନ୍। ସବୁବେଳେ ଗରିବ ଉପରେ ପ୍ରହାର ବୋଲିକିରି ଆପଣ ଜାଣିଛନ୍, ପଇସା ଯେନ୍ମାନଙ୍କର ପାଖରେ ଅଛେ ସେମାନେ ସବୁ କିଛି କରିପାରିବେ। ଏଇଟା ତାର ମାନେ ଗୋଟେ ତାର ଦୁର୍ଦାନ୍ତ ତାର ମାନେ ଗୋଟେ ସ୍ପଷ୍ଟ ହେଇଯାଉଛେ। ସେମାନେ ପ୍ରମାଣ କରିଦେଉଛନ୍ ଯେ ଆମମାନେ ପଇସା ଅଛେ, ଆମେ କାହାକେ ମାରି ଦେଇକରି ବି ସେ କେସ୍କେ ରଫା ଦଫା କରିପାରମୁ ପଇସା ତାକତରେ ବୋଲି ସେମାନେ ପ୍ରମାଣ କରୁଛନ୍। ଏଇଟା ନିଶ୍ଚିତ ରୂପରେ ଏଥିରେ ବଡ଼ ବଡ଼ ଲୋକ ଅଛନ୍, ଯେହେତୁ ସେଥିଲାଗି ମୁଇଁ ଭାବୁଛେ କଣ୍ଟାବାଞ୍ଜି ପୋଲିସ ଉପରେ ବି କିଛି ଚାପ ସୃଷ୍ଟି କରିଛନ୍ କାଁ ଯେ କଥାଟାକେ ସବୁବେଳେ ସେମାନେ ଲୁକେଇକି ରଖୁଛନ୍, ସ୍ପଷ୍ଟ ନେଇ କରବାର୍।
ଲଲିତ ଜୈନଙ୍କ ମୃତ୍ୟୁର 10 ଦିନ ପରେ ମଧ୍ୟ ଜଣାପଡ଼ିନାହିଁ କାରଣ। ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚାଲିଛି କି ବ୍ଲାକ୍ ଡିଲ୍? ପୋଲିସ ଖସେଇ ଦେବ ନା ଖୁଲାସା କରିବ ତା ଉପରେ ଏବେ ସମସ୍ତଙ୍କ ନଜର। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର,